ସେମାନେ ଆଜ୍ଞା କଳାକାରଙ୍କୁ ଧମକେଇକି, ତାଙ୍କୁ ପ୍ରଲୋଭନ ଦେଖେଇକି ଚାପି ଦେଉଛନ୍ତି। କିନ୍ତୁ କଳାକାର ସଂଘ ପ୍ରତି ସମସ୍ତଙ୍କ ସମର୍ଥନ ରହିଛି। କିନ୍ତୁ କଳାକାର ଜଣେ ପେଟ ପାଟଣା କଥା କ'ଣ କରିବ? ଫୋନ୍ ମାଧ୍ୟମରେ ଧମକ ମଧ୍ୟ ଦିଆଯାଉଛି, ଯଦି ସଂଘକୁ ଯିବୁ ଆସନ୍ତା ବର୍ଷ ତୋ ଚାକିରି ନାହିଁ, ଏମିତି ମଧ୍ୟ ଧମକ ଦିଆଯାଉଛି। କାହିଁକିନା ମୁଁ ହେଉଛି ଗୋଟେ ମାଲିକ ପାଖରେ ଚାକିରି କରିଛି। ମୁଁ ଯେତେବେଳେ ସେ ମାଲିକ ପାଖରେ ଚାକିରି କରିଛି, ତ ଏମାନେ ମାସକୁ ମାସ ମୋତେ ଦରମା ଦିଅନ୍ତି। ଏମାନେ ମାଲିକଙ୍କର ଏଠି ଯେଉଁ ଆକାଉଣ୍ଟାଣ୍ଟ ଅଛି ସେ ଦିଅନ୍ତି। ତେଣୁ ମୁଁ ସବୁବେଳେ ଚେଷ୍ଟା କରିବି ମୋର ନିଜ ପେଟ ପାଟଣା କଥା, ମୋ ସ୍ୱାର୍ଥଟା କ'ଣ କି ମୋ ପେଟ ପାଟଣା କଥା ମୁଁ ଚିନ୍ତା କରିବି। ଯଦି ମୋତେ ମାଲିକଙ୍କ ତରଫରୁ କୁହାଯାଏ, ଏବେ ବି କୁହାଯାଉଛି ଯେଉଁମାନେ ସଂଘକୁ ଆସିଛନ୍ତି ସେମାନଙ୍କୁ ମଧ୍ୟ ମାଲିକ ମହାସଂଘର ଯେଉଁମାନେ ଆଗଧାଡ଼ିର ପାର୍ଟି ଅଛନ୍ତି ସେମାନେ ବି ଆଜ୍ଞା କହିଛନ୍ତି ଯେ ତୁ କାହିଁକି ସଂଘକୁ ସେଠି ଯାଇଥିଲୁ କିରେ, କ'ଣ ପାଇଁ ଯାଇଥିଲୁ ଆଜ୍ଞା? ତାଙ୍କୁ ବି ମଧ୍ୟ ଧମକ ଦିଆଯାଉଛି ଏବଂ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯାଉଛି। ତେଣୁ ଏଇ ଯେଉଁ ଗତକାଲି ଗୋଟେ ମାଲିକ ଆମର ପରିଚାଳକ ସେ କହିଥିଲେ ନାଇଁ ଆମର କାହାରି ବାକି ନାହିଁ, କିନ୍ତୁ ଗୋଟେ କଳାକାର ଅଭିନେତ୍ରୀ ଆସିକି ପ୍ରମାଣ ଦେଇଦେଲେ ଯେ ନାଇଁ ମୋର 3 ମାସର ବାକି ଅଛି, ଆପଣ କାହିଁକି ମନା କରୁଛନ୍ତି? ସେଇଠି ସେ ଲୋକର ମୁହଁ ଚୁପ୍ ହେଇଗଲା। ତେଣୁ ସେଇ ଯେଉଁ ପରିଚାଳକ ଜଣକ କହିଲେ ନାଇଁ ସେଟା ଏଇ 2 ଦିନ ଭିତରେ ସମାଧାନ କରିଦେବୁ। ତେଣୁ ଏଇସବୁ ଘଟଣାଟାକୁ ନେଇକି ସେମାନେ ଆଜ୍ଞା କଳାକାରଙ୍କୁ ଧମକେଇକି ତାଙ୍କୁ ପ୍ରଲୋଭନ ଦେଖେଇକି ଚାପି ଦେଉଛନ୍ତି। କିନ୍ତୁ କଳାକାର ସଂଘ ପ୍ରତି ସମସ୍ତଙ୍କ ସମର୍ଥନ ରହିଛି। କିନ୍ତୁ କଳାକାର ଜଣେ ପେଟ ପାଟଣା କଥା କ'ଣ କରିବ? ଫୋନ୍ ମାଧ୍ୟମରେ ଧମକ ମଧ୍ୟ ଦିଆଯାଉଛି, ଯଦି ସଂଘକୁ ଯିବୁ ଆସନ୍ତା ବର୍ଷ ତୋ ଚାକିରି ନାହିଁ, ଏମିତି ମଧ୍ୟ ଧମକ ଦିଆଯାଉଛି। ଆଜ୍ଞା ଏଇ ହେଉଛି ସମସ୍ୟା।